ଗୋଟିଏ ପଟେ ମୁଁ ତ ମଳାସୁର, ଅନ୍ୟପଟେ ଆଦିତ୍ୟ ମୋର ଭଣଜା। ଭଣଜା ତ ନୁହେଁ, ସେ ମୋ ପୁଅ ଠାରୁ ବି ଅଧିକ। ସମ୍ପର୍କ ମୋ ମୁହଁଟାକୁ ବନ୍ଦ କରିଦେଇଛି ରେ ମା। ସବୁ କଥା ଜାଣି, ସତ କଥା ଜାଣିବି ମୁଁ କିଛି କହିପାରୁନି ରେ ମା।
ସତ କଥା କଣ? ସତ କଥା ମାମୁଁ, କଣ ହେଇଛି ମତେ କୁହନ୍ତୁ। ମାମୁଁ, ସତ କଥାଟା କଣ ମତେ କୁହନ୍ତୁ। ଆପଣଙ୍କୁ ଆପଣଙ୍କ ଭଣଜାର ରାଣ କଣ ହେଇଛି ମତେ କୁହନ୍ତୁ।
ମା, ତୁ ରାଣ ପକେଇଦେଲୁ। ତେବେ ଶୁଣ, ଆଦିତ୍ୟର ଏ ଅବସ୍ଥା ପାଇଁ ଦାୟୀ ହଉଛୁ ତୁ।
ମୁଁ ଦାୟୀ?
ଆଦିତ୍ୟ କପାଳରେ କାଳ ସର୍ପ ଯୋଗ ଅଛି। ଯୋଉଦିନ ସେ ତୋ ସହିତ ସମ୍ପର୍କ ରଖିବ, ସେଇଦିନ ସେ ମରିଯିବ, ତୁ ବିଧବା ହେଇଯିବୁ। ଆଦିତ୍ୟ କପାଳରେ ବାହାବାର ଯୋଗ ନଥିଲା ରେ ମା, ସେଇଥିପାଇଁ ମୁଁ ତାକୁ ବାହା କରୁନଥିଲି। ଯୋଉଦିନ ସିଏ ତତେ ବାହା ହେଇ ଆସିଲା, ଏଇଥିପାଇଁ ମୁଁ ପ୍ରତିବାଦ କରୁଥିଲି। ଏଥର ତୁ କହ ମା, ସେଦିନ ପ୍ରତିବାଦ କରି ମୁଁ ଠିକ କରୁଥିଲି ନା ଭୁଲ କରୁଥିଲି?
ଠିକ ଆଉ ଭୁଲର ବିଚାର ମୁଁ କଣ କରିବି ମାମୁଁ? ମୁଁ ତ ନିଜେ ଠିକ ଆଉ ଭୁଲର ଅଠାକାଠି ପିଞ୍ଜରାରେ ଛନ୍ଦି ହେଇଯାଇଛି। ଆଦିତ୍ୟଙ୍କ ସହିତ ମୋର ବାହାଘର, ବାହାଘର ପରେ ଯୋଉ ଘଟଣା ଘଟୁଛି, ଏସବୁ ଦେଖିଲା ପରେ ମତେ ଲାଗୁଛି ମୋ କପାଳରେ କେବଳ କାନ୍ଦିବା ଲେଖା ହେଇଛି। ଯଦି ମୋ ପାଇଁ ଏତେ ସବୁ ଘଟୁଛି, ତାହେଲେ ମୋର ବଞ୍ଚି ରହିବାର କିଛି ଆବଶ୍ୟକ ନାହିଁ। ମରିଯିବି, ମରିଯିବି ମାମୁଁ, ମରିଯିବି।
ତୋ କପାଳରେ ମରିବାର ଯୋଗ ନାହିଁ ରେ ମା। ରେ ମା, ତୋ କପାଳରେ ତ ରାଜ ରାଜେଶ୍ୱରୀର ଯୋଗ ଅଛି। ଯୋଉଦିନ ତୋ ଗର୍ଭରେ ସନ୍ତାନ ଧାରଣା କରିବୁ, ସେଇଦିନ ଆଦିତ୍ୟ କପାଳରୁ କାଳସର୍ପ ଯୋଗ ବିନାଶ ହବ।
ତୁନି ହୁଅନ୍ତୁ ମାମୁଁ। ଗୋଟେ ପଟରେ କହୁଛନ୍ତି ଆଦିତ୍ୟଙ୍କ ସହିତ ମୁଁ ସମ୍ପର୍କ ରଖିଲେ ମୋ ସ୍ୱାମୀ ମରିଯିବେ, ଆଉ ଗୋଟେ ପଟରେ କହୁଛନ୍ତି ମୁଁ ଗର୍ଭରେ ସନ୍ତାନ ଧାରଣ କଲେ ମୋ ସ୍ୱାମୀ ବଞ୍ଚିଯିବେ। ଏଇଟା କେମିତି ସମ୍ଭବ ମାମୁଁ? ମୁଁ ଯଦି ମୋ ସ୍ୱାମୀଙ୍କ ସହିତ ସମ୍ପର୍କ ରଖିପାରିବିନି, ତାହେଲେ ମୁଁ ମା ହେବି କେମିତି?
ଉପାୟ ଅଛି ରେ ମା, ଯୋଉଟାକୁ ଏ ସମାଜ ସ୍ୱୀକୃତି ଦେଇସାରିଛି। କିନ୍ତୁ
କିନ୍ତୁ ପୁଣି କଣ ମାମୁଁ? କୁହନ୍ତୁ ମାମୁଁ, କିନ୍ତୁ ପୁଣି କଣ?
ଆରେ ମା, ସେ କଥା ମୁଁ କହିପାରିବିନି। ଏ ଦୁନିଆରେ ସବୁଠାରୁ କଠୋର ହେଉଛି ସତ୍ୟ। ନା ମୁଁ ମିଛ କହିପାରିବି, ନା ତୁ ସତ ଶୁଣିପାରିବୁ।
ମୁଁ ସତ ଶୁଣିବି ମାମୁଁ। କଣ ହେଇଛି ମଧୁ? ସତଟା ଯେତେ କଠୋର ହେଲେ ବି ମୁଁ ତାକୁ ହସି ହସି ଗ୍ରହଣ କରିନେବି। କୁହନ୍ତୁ, ମୁଁ କଣ କରିବି?
ତତେ କୁଳଟା ହବାକୁ ପଡ଼ିବ। ସ୍ୱାମୀର ଜୀବନ ରକ୍ଷା କରିବାକୁ ଯାଇ ତୋ ଗର୍ଭରେ ସନ୍ତାନ ଧାରଣ କରିବାକୁ ପଡ଼ିବ। ସ୍ୱାମୀର ଜୀବନ, ସ୍ୱାମୀର ବଂଶ ରକ୍ଷା କରିବାକୁ ଯାଇ ଦେବୀ କୁନ୍ତୀ ଯେତେବେଳେ ତିନି ଦେବତାଙ୍କ ଠାରୁ ତିନି ମୁଣ୍ଡ ହାସଲ କରିଥିଲେ, ତୋ ପାଖରେ କଥାଟା ସେଇଆରେ ମା। ଭାବିନେ ଏଇଟା ହଉଛି ଈଶ୍ୱରଙ୍କର ଇଚ୍ଛା।
ମତେ କିଭଳି ଚକ୍ରବ୍ୟୁହ ଭିତରେ ଆଣି ଛିଡ଼ା କରିଦେଲେ ମାମୁଁ, କିଭଳି ଅସହାୟ କରିଦେଲେ ମତେ।